ମହିଳାମାନଙ୍କର ଶକ୍ତି କ'ଣ ଏ ବିଜେପି ଦଳ ଜାଣିନି। କାହିଁକି ନା ଲଣ୍ଠନକୁ ସୂର୍ଯ୍ୟଙ୍କ ପାଖରେ ଯେଉଁଭଳି ଭାବରେ ଲଣ୍ଠନ ଦେଖେଇବା ଯାହା, ଓଡ଼ିଶାରେ ମହିଳାମାନଙ୍କର ରାଜନୀତି କାର୍ଡ଼ ଖେଳିବା ସେଇଆ। ଏ ହେଉଛି ଓଡ଼ିଶା, ପ୍ରଭୁ ଜଗନ୍ନାଥଙ୍କର ଧାମର ମାଟି, ଯେଉଁଠି ବିଜୁବାବୁ ଏ ମାଟିକି ଆଗକୁ ନେବାକୁ ସଂକଳ୍ପ କରିଥିଲେ। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେବେ ଓଡ଼ିଶାରେ ପ୍ରଥମ କରି ରାଜନୀତିର ଭବିଷ୍ୟତ ଦେଖିଥିଲେ, ସେ ମାଆମାନଙ୍କୁ ସମ୍ମାନ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ଗାନ୍ଧିଜୀଙ୍କ ପରେ ଯଦି ମାଆମାନଙ୍କ କଥା କିଏ ଚିନ୍ତା କରିଥିବେ, ସେ ହେଉଛନ୍ତି ସ୍ୱର୍ଗତ ବିଜୁବାବୁ, ଯିଏକି ଚିନ୍ତା କରିଥିଲେ ଓଡ଼ିଶା ଯଦି ଆଗକୁ ଯିବ, ମାଆମାନେ ଯଦି ଆଗକୁ ଯିବେ, ଶିକ୍ଷିତ ହେବେ, ମାଆମାନେ ରାଜନୈତିକ ସ୍ତରରେ ଆଗକୁ ଆସିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିପାରିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ 33% ରିଜର୍ଭେସନ୍ ଆଣିଲେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ 50% ସ୍ଥାନ ସଂରକ୍ଷଣ କଲେ ଯେ ପଞ୍ଚାୟତ ରାଜ ସିଷ୍ଟମରେ ମାଆମାନେ କେଉଁଭଳି ଭାବରେ ସହଭାଗିତା ନେବେ, ସମାଜ ସାମାଜିକ ସ୍ତରରେ କେଉଁଭଳି ଭାବରେ ଆଗକୁ ଆସିବେ, ଗଣତନ୍ତ୍ରରେ ସାମିଲ ହେବେ, ତାଙ୍କର ସ୍ୱର ଉଠିବ, ନିଜ ଅଞ୍ଚଳକୁ କେଉଁଭଳି ଭାବରେ ଆଗକେ ଆଣିପାରିବେ। ତେଣୁ ଆଜି ଯେଉଁଭଳି ଭାବରେ ମହିଳାମାନଙ୍କ ନାଁକୁ ନେଇ ଯେଉଁଭଳି ଭାବରେ କାର୍ଡ଼ ଖେଳିଛନ୍ତି, ଯେତେବେଳେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ପର୍ଦ୍ଦାଫାଶ ହେଇଛି, ଯେତେବେଳେ କାଲି ଆମେ ଦେଖିଲୁ ପ୍ରେସ୍ ମିଟ୍ରେ ଆମେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାକୁ ଦେଖି ମାଆମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସୁଛି। ମାଆମାନେ, ଓଡ଼ିଶାର ମାଆମାନେ ମଧ୍ୟ ଚିନ୍ତା କରୁଛନ୍ତି, ମହିଳାମାନଙ୍କ ଲାଗି ସ୍ୱର୍ଗତ ବିଜୁବାବୁ ଯାହା କରିଥିଲେ, ନବୀନ ବାବୁ ଯାହା କରିଥିଲେ, ଆଜି ତ ମାଆମାନେ ଗୋଟେ ଘର କୋଣରୁ ବାହାରି ଆସି ଯେଉଁ 80 ଲକ୍ଷ ମହିଳା ସଶକ୍ତ ହେଇଥିଲେ, ଆଜି ଗୋଟେ ବି ମହିଳା ତ ଗାଁ ଗହଳିରେ ଦିଶୁନାହାନ୍ତି କି ସହରାଞ୍ଚଳରେ ଦିଶୁନାହାନ୍ତି। ଯେଉଁଭଳି ଭାବରେ କର୍ମକ୍ଷେତ୍ରରେ ଆଗକୁ ଆସିଥିଲେ, ସାମାଜିକ ସ୍ତରରେ ଆଗକୁ ଆସିଥିଲେ, ଆଜି କ'ଣ ପାଇଁ ମାଆମାନଙ୍କୁ ଆଜି ଘର କୋଣରେ ବସେଇଛନ୍ତି? ଯେତେବେଳେ ପୂର୍ବ ସରକାରରେ ନବୀନ ବାବୁ ସରକାର କରିଥିଲେ, ତାଙ୍କ ସରକାରରେ ମଧ୍ୟ ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ କି 21ଟା ମନ୍ତ୍ରୀରୁ ପାଞ୍ଚ ଜଣ ମନ୍ତ୍ରୀ ସ୍ଥାନ ପାଇଥିଲେ ମହିଳାମାନେ। ତା ଭିତରୁ ମୁଁ ମଧ୍ୟ ଗୋଟେ ମହିଳା ଭାବରେ ମନ୍ତ୍ରୀ ଭାବରେ କାମ କରିଛି। ତା ସହ ଓଡ଼ିଶାରେ ଜଳ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଗୋଟେ ମହିଳାକୁ ସେ ସ୍ଥାନ ଦେଇ ଉଦାହରଣ ଦେଖେଇଥିଲେ, ପୁରୁଷ କେନ୍ଦ୍ରିକ ସମାଜରେ ମଧ୍ୟ ଗୋଟେ ମହିଳାର ସ୍ଥାନ କ'ଣ। ଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଏଭଳି ଭାବରେ ଯେଉଁ ଚିନ୍ତାଧାରା ଥିଲା, ଯେତେବେଳେ 2000 ମସିହାରେ ଆମେ ବିଧାନସଭାରେ ସର୍ବସମ୍ମତିକ୍ରମେ ଯେତେବେଳେ ଆମେ ବିଲ୍ ପାସ୍ କରିଥିଲୁ, ଆଉ ଓଡ଼ିଶାରୁ ମଧ୍ୟ ନବୀନ ବାବୁ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ସେ ଭାରତବର୍ଷର ବହୁଟେ ଦଳ ପାଖକୁ ପଠାଇଥିଲେ ଯେ ସଂସଦରେ ଏକଥା ଉଠୁ ଯେ ମାଆମାନଙ୍କ ଲାଗି କେଉଁଭଳି ଭାବରେ ମହିଳା ବିଲ୍ ପାସ୍ ହେଉ। 2023ରେ ତ ସର୍ବସମ୍ମତି କ୍ରମେ ମହିଳା ବିଲ୍ ପାସ୍ ହେଇଥିଲା। ଆଜି ସେ ମହିଳା ବିଲ୍ କ'ଣ ପାଇଁ ତାକୁ ଅଟକେଇ ରଖାଗଲା? ଆଜି ପୁଣି କୁହାଯାଉଛି ଯେ ମହିଳା ବିଲ୍ ପାସ୍ କରାଗଲା ପାଇଁ ଆଜି ଯେଉଁଭଳି ଭାବରେ 16 ତାରିଖ ଦିନ ବିଲ୍ କାଟ ଖାଇଛି। ତାହେଲେ ବିରୋଧୀମାନଙ୍କ ଦାୟୀ ସାଙ୍ଗରେ ବିଜୁ ଜନତା ଦଳକୁ ମଧ୍ୟ ଆକ୍ଷେପ କରାଯାଉଛି। ବିଜୁ ଜନତା ଦଳ ହେଉଛି ଏମିତି ଗୋଟେ ଦଳ, ଯେଉଁ ଦଳ ଯେବେ କ୍ଷମତାକୁ ଆସିଛି ସେବେ ମାଆମାନଙ୍କ କଥା ଚିନ୍ତା କରିଛି।
ଯେ ଯେତେବେଳେ ଓ୍ବିମେନ୍ ରିଜର୍ଭେସନ ବିଲ୍ 2023ରେ ପାସ୍ ହେଲା, ସେତେବେଳେ କୁହାଯାଇଥିଲା ଯେ ପ୍ରଥମେ ସେନ୍ସସ୍ ହେବ, ତାପରେ ଡିଲିମିଟେସନ ହେବ, ତାପରେ ୱିମେନ୍ ରିଜର୍ଭେସନ ବିଲ୍ ଆସିବ। ତ ବର୍ତ୍ତମାନ ହେଲା ସେନ୍ସସ୍ ହେଇନାହିଁ। ବର୍ତ୍ତମାନ 2000 ସେନ୍ସସ୍ ଅନୁସାରେ ସେମାନେ କରୁଛନ୍ତି। ସେତେବେଳେ କାଷ୍ଟ ବେସ୍ ସେନ୍ସସ୍ ହେଇନଥିଲା। ତେଣୁ ନିଶ୍ଚୟ ଆମର କିଛି କ୍ୟାଟେଗୋରୀ କାଷ୍ଟ ସେଥିରେ ବାଦ ପଡ଼ିଯିବେ। ଯଦି ସେମିତି ହିଁ ହେଇଯାଏ, ଡିଲିମିଟେସନ ସେଇ ଟାଇପ୍ର ହେଇଯାଏ, 2011କୁ ଧରିକି କରାଯାଏ, ତାହେଲେ ଆମର କିଛି କାଷ୍ଟ ସେଥିରେ ବାଦ ପଡ଼ିଯିବେ। ତେଣୁ ବର୍ତ୍ତମାନ ପାଇଁ ଏବଂ ତା ଛଡ଼ା ପ୍ରପୋର୍ସନାଟ୍ ସିଟ୍ସ ମଧ୍ୟ ଆମର ଆଫେକ୍ଟେଡ୍ ହେବ, ଆଡଭର୍ସଲି ଆଫେକ୍ଟେଡ୍ ହେବ। କେତେ ଷ୍ଟେଟ୍ସ ଆମର ଟପ୍ ଲୁଜର୍ସ ହେଇଯିବେ, କେତେ ଷ୍ଟେଟ୍ସ ଟପ୍ ଗେନର ହେବେ। ତେଣୁ ଯେଉଁମାନେ ଲୁଜ୍ କରିବେ, ଯେଉଁଥିରେ ଓଡ଼ିଶା ଗୋଟିଏ କ୍ଷତିଗ୍ରସ୍ତ ରାଜ୍ୟ ହେବ, ସେଥିପାଇଁ ଆମେ delimitation linkage with women reservation ବିଲ୍କୁ ଆମେ ଅପୋଜ କରୁଛୁ। ୱିମେନ୍ ରିଜର୍ଭେସନ ବିଲ୍କୁ ବିଜୁ ଜନତା ଦଳ ସବୁବେଳେ ସପୋର୍ଟ କରି ଆସିଛି ଏବଂ ବିଜୁ ଜନତା ଦଳ ୱିମେନ୍ ରିଜର୍ଭେସନ ବିଲ୍ 2023 ଯେତେବେଳେ ପାସ୍ ହେଲା, ସେତେବେଳେ ସବୁବେଳେ ସେଟା ସପୋର୍ଟ କରିଥିଲା। ସେତେବେଳେ ମଧ୍ୟ ସପୋର୍ଟ କରିଥିଲା, ଆଜି ମଧ୍ୟ କରୁଛି। କିନ୍ତୁ ତାର ଲିଙ୍କେଜ ୱିଥ୍ ଡିଲିମିଟେସନ ସେଇଟାକୁ ଅପୋଜ କରୁଛି, କାରଣ ଡିଲିମିଟେସନ ଯୋଗୁଁ ଆମ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।